ଆମକୁ ଏବେ ସମସ୍ୟାଟା କ'ଣ କହିଲେ, ସିନେମା ହଲ୍। ଆମକୁ ସିନେମା ହଲ୍ ଦରକାର। 200 କୋଟି ଟଙ୍କାର ଏବେ କଳିଙ୍ଗ ଷ୍ଟୁଡ଼ିଓ ହେଇଯାଉଛି, ସୁଟିଂ ହବ, କାମ ହବ, ଚାଲିବାର ଜାଗା ନାହିଁ। ଆଉ ଗୋଟେ କଥା ଦରକାର, ଓଡ଼ିଆ ସିନେମାକୁ ପ୍ରାୟୋରିଟି ପ୍ରାଇମ୍ ଟାଇମ୍ରେ ଯଦି ନ ଚଲେଇବେ, ଆମେ ପୋଷ୍ଟର ଚିରାଚିରିଠୁ ନେଇ ସବୁ ଧନ୍ଦା ଆମେ ନିଜେ କରିକି ଆରେଷ୍ଟ ହେଇକି ଜେଲକୁ ଯିବୁ। ନାଇଁ, ସେ କଥାରେ ନାହୁଁ, କୋଶଳ ଫୋସଳ ଏଠି ନାହିଁ। ଗୋଟେ କଥା କହିବି, ସେମାନେ ଚାହୁଁଛନ୍ତି ଓଡ଼ିଶା ଦି ଭାଗ ହେଇଯାଉ। ସେପଟେ ଯୋଉ ଛତିଶଗଡ଼, ବିହାର ଲୋକ ପଶି ଯାଉଛନ୍ତି। ଆପଣ ଏବେ ଯାଆନ୍ତୁ ଝାରସୁଗୁଡ଼ା, ଓଡ଼ିଆରେ କଥା ହେଇପାରିବେ ନାହିଁ, ଓଡ଼ିଆରେ ଖାଇପାରିବେ ନାହିଁ, ସବୁ କଥା ଏବେ ହିନ୍ଦୀରେ। ତେଣୁ ସେମାନେ ଚକ୍କରରେ ଅଛନ୍ତି, ଖଣ୍ଡେ ଆମଠୁ ନେଇଯିବେ। ଆମ ମାର, ଓଡ଼ିଶା ମାର ଗୋଡ଼ ହାତରୁ ଖଣ୍ଡେ ନେଲେ ଆମେ ସବୁ ଓଡ଼ିଆ ଲୋକ ଏକ ହେଇଯିବୁ। ଓଡ଼ିଆ ଲୋକ ଏଠି ପୁରା ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଯାଅ ଦେଖ, ଯେଉଁମାନେ ଭୁବନେଶ୍ୱରରେ ଏତିକି ଯିଏ କରୁଛନ୍ତି, ସେମାନେ ପରା ବଇଛନ୍ତି, ମାଡ଼ି ବସିଲେଣି, କହୁଛନ୍ତି କ'ଣ ଆପଣ କରିବେ କୋଶଳିଆ ଶାଗ ଫାଗ। ତେଣୁ ଗୋଟିଏ କଥା କହୁଛି, ଏତିକି କହୁଛି, ଆମ ଓଡ଼ିଆ ସିନେମାକୁ ଯୋଉଠି ଆସିବ ଅସୁବିଧା, ଆମେ ଲାଶ ପକେଇବୁ, ଲାଶ ନିଜର। ଆଜ୍ଞା, ମୁଁ ସେ କଥାରେ ମନୋଜ ମିଶ୍ର କଥା ଏତେ କହିପାରିବିନି, କାରଣ ସେ ଗୋଟେ ସାମାନ୍ୟ କଳାକାରଟିଏ। ଏଠି ଆମର ଶିଳ ଶିଳପୁଆ ଗଗନେ ଉଡୁଛି, ଶିମିଳି ତୁଳାକୁ ପଚାରନ୍ତୁ ନାହିଁ। ଅବିକା ଯୋଉ କଥା ପାଇଁ ଆମେ ଗଣ୍ଡଗୋଳ, ଅବିକା ଛଅଟା ଫିଲ୍ମ ଫ୍ଲପ୍ ହେଇକି ସବୁ ମୁଣ୍ଡ ବ୍ୟଥା ହେଇ ବଇଛନ୍ତି। ସେଠି ମାର୍ଥା ହେଇ ବଇଛି, ସେପଟେ ବଇଛନ୍ତି, ମାନେ ସବୁ ବର୍ବାଦ ହେଇଗଲେ, ବର୍ବାଦ, ସବୁ ବର୍ବାଦ। ଆଜ୍ଞା, ହଲ୍ କାଇଁ? କୋଉଠି କିଛି ଲାଗିନାହିଁ, ସବୁ ମିଛ ଖବର। ସତ ଖବର ହେଲା ଏତିକି କହିବି ଯେ ଅବେ ସିନେମା ହଲ୍ ତିଆରି ହେଲେ, ମୁଁ କହୁଛି 314 ବ୍ଲକରେ ନ ହଉ, କମ୍ ସେ କମ୍ 30ଟା ଜିଲ୍ଲାରେ ହେଇଯାଉ। କାରଣ ଏଠି ଗୋଟେ ପାର୍କ କଲା ବେଳକୁ 30 ଲକ୍ଷ ଖର୍ଚ୍ଚ ହେଉଛି। ମୁଁ ଗ୍ୟାରେଣ୍ଟେଡ ପାଣ୍ଡିଆନ ଜି, ନବୀନ ଜି, ଏତିକି କହିବି ଯେ ତମେ ଯେମିତି ହଉ ସିନେମା ହଲ୍ କର, ନହେଲେ ଆମ ଲାଶ ପଡ଼ିଯିବ।
ଭାଇ, ବର୍ତ୍ତମାନ ମାର୍ଥା ଭାଇ ଆସୁନାହାନ୍ତି କି କୁନା ଭାଇ ଆସୁନାହାନ୍ତି କି ମନୋଜ ଭାଇ?
କୁନାଇ ଆସୁଛନ୍ତି ଏବେ, କୁନା ତ୍ରିପାଠୀ ଏବେ ପହଞ୍ଚିବେ।
ମାର୍ଥା ଭାଇ ବର୍ତ୍ତମାନ ବି ଆସିନାହାନ୍ତି, ଆମେ ଡାକିବେନି ଟିକେ ଆସିବେ?
ନିଶ୍ଚୟ ଡାକିବା। ମୁଁ ଏବେ ପହଞ୍ଚିଲି, ଏତିକି କହିବି, ମୁଁ ସମସ୍ତଙ୍କୁ ଫୋନ୍ କରିବି, ସମସ୍ତେ ଏକାଠି ହେବା। କାରଣ ସମୁଦ୍ର ମନ୍ଥନ ଯେଉଁ ଚାଲିଛି ମନ୍ଥନ, ସେ ମନ୍ଥନରେ ଅବେ ହଳହଳା ବିଷ ବାହାରିବ ଆଉ ତମ ପାଇଁ ବି ଖୋରାକ ବାହାରିବ। ଏତିକି କହି ରହୁଛି ଯେ ଆମକୁ ନ୍ୟାୟ ଦରକାର ଆମକୁ।
ଫିଲ୍ମ ଚାଲିଛି, ତାମିଲ ଡିରେକ୍ଟର କାମ କରୁଛନ୍ତି।
ନାଇଁ, ତାମିଲ ତେଲୁଗୁ ସବୁ କରିବେ। ଇଏ ପରା ଜଗନ୍ନାଥ ଦେଶ। ଏଠି ଏତିକି କହିବି, ଏଠି ଯିଏ ଆଇଲା ଆମର ସିଏ ଅରୁଆ, ଉଷୁନା, ଗହମ ସବୁ ଖାଇବ। ଯେଉଁ ବ୍ୟକ୍ତି ଆସିବ ସେଠି ମନା ନାହିଁ। ଏଠି ଜଗନ୍ନାଥ ଦେଶ। ଆପଣ ଘରକୁ, ଆପଣ କୁହନ୍ତୁ ମିଡ଼ିଆ ଭାଇମାନେ, ଆପଣ ଘରକୁ ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଆସୁଛି, ଯିଏ ଆସୁଛି, ଆପଣ ଦେଉଛନ୍ତି। ତେଣୁକରି ମୁଁ ଗୋଟାଏ କଥା କହିବି ଯେ ଆମ ଓଡ଼ିଆ ସିନେମା ଜିନ୍ଦାବାଦ, ସିନେମା ଆମର ମା। ଏତିକି କହି ରହୁଛି, ନମସ୍କାର।